ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ବଶୀକରଣ ବିଧି ବିଷୟରେ କହିବି। ଆପଣମାନେ ରାତିରେ ଶୋଇବା ସମୟରେ ଯଦି ଏହି ମନ୍ତ୍ରଟିକୁ କହିଦେଉଛନ୍ତି, ଦେଖିବେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଯଦି ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଛି, କିମ୍ବା ଆପଣ ଆଗରୁ ସେ ଝିଅକୁ ଭଲ ପାଉଥିଲେ, ସେ ଏବେ ଫୋନ୍ କରୁନାହିଁ, ଏହି ମନ୍ତ୍ରଟି କହିବାର ସାଙ୍ଗେ ସାଙ୍ଗେ ସେ ଆପଣଙ୍କୁ ଫୋନ୍ କରିବ, ଆପଣଙ୍କୁ ମେସେଜ୍ କରିବ କିମ୍ବା ଦେଖା କରିବାକୁ ଆସିବ। ଯଦି ଏ ସମସ୍ତ କାର୍ଯ୍ୟ ନ କରୁଛି, ତେବେ ସୋସିଆଲ ମିଡ଼ିଆରେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଗୋଟିଏ ଘଣ୍ଟା ମଧ୍ୟରେ ଯାହା ବି ହେଇଯାଉନା କାହିଁକି, ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଦେଖିସାରିବା ପରେ ହୁଏତ ଆପଣଙ୍କର ଭାଙ୍ଗି ଯାଇଥିବା ଭଲ ପାଇବା ଫେରି ଆସିବ। ଭକ୍ତଗଣ, ପ୍ରିୟ ଭକ୍ତଗଣ, କାରଣ ଏହି ବିଧିଟି ମୁଁ ପ୍ରାୟ 150ରୁ 200 ଲୋକଙ୍କୁ କହିଛି ଏବଂ ସେମାନେ ଏହି ବିଧିଟି କରିଛନ୍ତି ଏବଂ ନିଜର ଭାଙ୍ଗି ଯାଇଥିବା ପ୍ରେମକୁ ଫେରି ପାଇଛନ୍ତି। ଏବଂ ସେମାନଙ୍କ ମଧ୍ୟରୁ ବହୁତ ଲୋକ ଏପରି ଅଛନ୍ତି, ଯେଉଁମାନେ ଏବେ ଖୁସିର ସଂସାର ମଧ୍ୟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ମୁଁ ଯେଉଁ ମନ୍ତ୍ରଟି ଆପଣମାନଙ୍କୁ କହିବି, ଆପଣମାନେ ରାତିରେ ଶୋଇବା ସମୟରେ ଯଦି ଏ ମନ୍ତ୍ରଟିକୁ କହିଦେଉଛନ୍ତି, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ କେବଳ ଶୁକ୍ରବାର ଦିନ ରାତିରେ 10ଟାରୁ 11ଟା ମଧ୍ୟରେ କରିବେ। ଆପଣମାନେ ପ୍ରଥମେ ଗୋଡ଼ ହାତ ଧୋଇ ପୁରା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧିକରଣ ହୋଇଯାଆନ୍ତୁ ଏବଂ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ସାଧା କାଗଜ ଏବଂ କଳା କଲମ ସାହାଯ୍ୟରେ ଯେଉଁ ମନ୍ତ୍ରଟି ଲେଖିକି ଦେଖେଇବି, ଆପଣମାନଙ୍କୁ ସେହି ମନ୍ତ୍ରଟି ଲେଖିବାକୁ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ ଏବଂ ଆପଣମାନେ କିପରି ଲେଖିବେ ଏବଂ ନିଜର ପ୍ରେମକୁ କିପରି ଆପଣମାନେ ଫେରି ପାଇବେ। ତେବେ ପ୍ରିୟ ଭକ୍ତଗଣ, ଏଥିପାଇଁ ଆପଣମାନେ ଏକ ସାଧା କାଗଜ ଏବଂ କଳା କଲମ ନିଅନ୍ତୁ ଏବଂ ଶୁକ୍ରବାର ଦିନ ରାତି 10ଟାରୁ 11ଟା ମଧ୍ୟରେ ଆପଣ ଶୋଇବା ସମୟରେ ଏହି ମନ୍ତ୍ରଟି ଲେଖନ୍ତୁ। ମୁଁ ଯେଉଁପରି ଭାବେ ଏହି ସାଧା କାଗଜରେ ମନ୍ତ୍ରଟିକୁ ଲେଖୁଛି, ଆପଣ ଠିକ୍ ସେହିପରି ଭାବେ ମନ୍ତ୍ରଟିକୁ ଲେଖନ୍ତୁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କର କିଛି ଡାଉଟ୍ ଆସୁଛି, ଭିଡ଼ିଓଟି ଆପଣମାନେ ବୁଝିପାରୁନାହାନ୍ତି, କିଛି ସମସ୍ୟା ରହୁଛି, ତେବେ ନିଶ୍ଚିନ୍ତ ଭାବେ ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବୁ। ନଚେତ୍ ଆପଣମାନେ ଭିଡ଼ିଓର ଡିସ୍କ୍ରିପସନ୍ରେ ଥିବା ଆମର ଫେସବୁକ୍ ଲିଙ୍କ ଉପରେ କ୍ଲିକ୍ କରି ଆମକୁ ମେସେଜ୍ କରନ୍ତୁ, ଆମେ ଆପଣମାନଙ୍କୁ ସେଠି ନିଶ୍ଚିନ୍ତ ଭାବେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ମନ୍ତ୍ରଟି ବର୍ତ୍ତମାନ ଲେଖିଛି, ଆପଣମାନଙ୍କୁ କହିଦେଉଛି। ଓଁ କ୍ଲିଂ ଅମୁକ ମେ ବଶ ମନୟ ସ୍ୱାହା। ଆପଣମାନେ ଏହି ମନ୍ତ୍ରଟିକୁ କେତେ ଥର ଉଚ୍ଚାରଣ କରିବେ ନା 270 ଥର ଆପଣମାନେ ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବେ। ମନେ ରଖନ୍ତୁ, ଓଁ କ୍ଲିଂ ଆମୁକ ମେ ବଶ ମାନୟ ସ୍ୱାହା 270 ଥର ଉଚ୍ଚାରଣ କରିବେ ଏବଂ ଅମୁକ ଜାଗାରେ ଯେଉଁ ଝିଅ ବା ସ୍ତ୍ରୀ ଲୋକକୁ ନିଜର ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ସେଇଠି ତାଙ୍କର ନାମକୁ ଉଚ୍ଚାରଣ କରିବେ। କିପରି କରିବେ? ଓଁ କ୍ଲିଂ, ଯେଉଁ ଝିଅଟିର କୁ ଭଲ ପାଉଛନ୍ତି, ମନେ କରାଯାଉ ସେଇ ଝିଅର ନାମ ହେଉଛି ରୀତା, ଓଁ କ୍ଲିଂ ରୀତା ମେ ବଶ ମନୟ ସ୍ୱାହା। ଆପଣମାନଙ୍କୁ ଏହିପରି ଭାବେ ମନ୍ତ୍ରଟିକୁ ରାତିରେ ଶୋଇବା ସମୟରେ 270 ଥର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହିପରି ଭାବେ ଆପଣଙ୍କୁ ଏହି ମନ୍ତ୍ରଟି ଶୁକ୍ରବାର ଦିନରୁ ଆରମ୍ଭ କରି 5 ଦିନ ଲଗାତାର ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ ଏବଂ 5 ଦିନ ପର୍ଯ୍ୟନ୍ତ ଆପଣମାନେ ଏହି ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ। କିନ୍ତୁ ଆପଣମାନଙ୍କୁ ଏହି ମନ୍ତ୍ରଟି ଉଚ୍ଚାରଣ କରିବାର ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ 5 ଦିନ ପର୍ଯ୍ୟନ୍ତ ଏହି ବିଧିଟି କରିସାରିବା ପରେ ସେ ଯେଉଁ ସମସ୍ତ କାଗଜ ଅଛି, ତାକୁ ସମସ୍ତଙ୍କୁ ଜାଳିଦେବେ ଏବଂ ନଈ କିମ୍ବା ପୋଖରୀରେ ଆପଣମାନେ ଏହି କାଗଜଟିକୁ ଭସେଇ ଦେବେ। ଆପଣମାନଙ୍କୁ ପ୍ରଥମ ଦିନରୁ ହିଁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ପ୍ରଥମ ଦିନରୁ ହିଁ ସେ ଝିଅ କିଛି ନା କିଛି ବାହାନା କରି ଆପଣଙ୍କୁ ଦେଖା କରିବ କିମ୍ବା ଫୋନ୍ କରିବ, ମେସେଜ୍ କରିବ, ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ କରିବ, ଯେକୌଣସି କାର୍ଯ୍ୟ ସିଏ ଆପଣଙ୍କ ସହ କରିବ। କିନ୍ତୁ ଆପଣମାନେ ଯଦି ଏ ବିଧିଟିକୁ 5 ଦିନ କରୁଛନ୍ତି, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ବହୁ ଭଲ ପାଇବା ସହିତ ଆପଣଙ୍କ ସହିତ ବିବାହ କରିବାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ରାଜି ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ଧନ୍ୟବାଦ।